ଟାଇଲ୍ସ ଉଠା ହେଉଥିଲା, ଏଇଟା ଗୋଟେ ଉଠେଇକି ଏଇଠି ରଖିଦେଲା। ଦେଖନ୍ତୁ, କେତେ ସାରା ଆମର ପିଲା ଅଛନ୍ତି, ସବୁ କାମ କରୁଛନ୍। ଲାଇନ୍ ପିଲା ସେପଟେ ଦୁଇ ଜଣ ଅଛନ୍, ଏପଟେ ପ୍ୟାକିଂରେ ଦୁଇ ଜଣ ଅଛନ୍, ମେସିନ୍ରେ ଜଣେ। ସବୁ ପ୍ୟାକିଂ କରିକି ରଖିଥିଲେ, ସେପଟେ ଟାଣି ଟାଣିକି ସବୁ ଗୁଡ଼ା ନେଇକି ଯାଉଛନ୍ ସେପଟେ। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଗତକାଲି ତ ଯାହା ତ ସବୁ ଦେଖେଇଥିଲି ଆପଣମାନଙ୍କୁ, ଆଉ ବର୍ତ୍ତମାନ ଆଜି ଆଉ ସେକେଣ୍ଡ ଦିନ, ମାନେ ଗତକାଲି କାଳୀ ପୂଜା ଥିଲା। ତ ଗତକାଲି ତ ଆମର ମାନେ ଲାଇନ୍ ଆଉ ଚାଲୁ ହିଁ ହେଲାନି, ଆମେ ପଳେଇଲୁ ଦେଇକି ରୁମ୍କୁ। ସେପଟେ ବାହାର ପଟେ ଗୋଟେ ଫୁଟବଲ୍ ବନେଇଥିଲୁ, ଜରିର ଫୁଟବଲ୍ ବନେଇକି ଖେଳୁଥିଲୁ। ସେପଟେ ଆମ ଲାଇନ୍ ଚାଲୁ ହେଇନଥିଲା। ତ ଦେଇକି ସେଠି ଖେଳିଲୁ ଖେଳିଲୁ, ସାମ୍ନାରେ ଆମର ଗୋଟେ ଇଏଟା ଅଛି, ଫାଙ୍କା ଟିକେ ଅଛି ଜାଗାଟା, ତ ସେଇଠି ଫୁଟବଲ୍ ଖେଳିଲୁ, ଦେଇକି ରୁମ୍କୁ ପଳେଇଲୁ। ନାଇଟ୍ ପିଲାମାନେ ଆସିଲେ, ରାତିର 10:30 11ଟା ବେଳକୁ ଲାଇନ୍ ଚାଲୁ ହେଲା, ଆମର ତ ଆଉ ଚାଲୁ ହେଲାନି। ତ ଦେଖାଯାଉ। ଆଜି ବର୍ତ୍ତମାନ ମୁଁ ଆସିଛି ଡ୍ୟୁଟିକୁ, ବର୍ତ୍ତମାନ ଆସିଛି। ଏ ରହିଲା ହେଡ଼ଫୋନ୍ ବ୍ଲୁଟୁଥ୍ଟା, ଏଇଟା ଆଉ ଜଣକା ପିଲାଟା ଗୋଟେ ହିଁ ଅଛି, ଆଉ ଗୋଟେ ବାଜେନି। ତ ତେଣୁ କରିକି ସେ ଆଉ ଗୋଟେ ନୂଆ ଆଣିଛି ନା, ତ ତେଣୁ କରିକି ସେ ଏଇଟା ମୁଁ ୟୁଜ୍ କରୁଛି। ଖାଲି ଗୀତ ଶୁଣୁଛି ସେ କାମ ଟାଇମ୍ରେ, ଆଉ କାମ ଟାଇମ୍ରେ ଯେମିତି ମାନେ ବିରକ୍ତି ନ ଲାଗେ ହେଲା, ଗୀତ ଶୁଣି ଶୁଣି କାମ କଲେ ବିରକ୍ତି ଲାଗେନି। ତ ଚାଲନ୍ତୁ ଯିବା ଲାଇନ୍ ପଟେ। ଆଉ ଲାଇନ୍ ତ ଭାଇ ଗତକାଲି ରାତିରୁ ଚାଲିଛି, ପୁରା ରଗଡ଼ି ଚାଲିଛି ପୁରା ସକାଳ ଯାଏଁ। ତ ଚାଲନ୍ତୁ ବର୍ତ୍ତମାନ ଲାଇନ୍ ପଟେ ଯିବା, କେମିତି ସବୁ ସେଠି ଟାଇଲ୍ ସବୁ ଉଠା ହେଉଛି, କେମିତି ସବୁ ପ୍ୟାକିଂ ହେଉଛି, କେମିତି ସବୁ କାମ ସେଠି ହେଉଛି, ସବୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯାଇକି ସେପଟେ ଦେଖିବି। ଲାଇନ୍ ପଟକୁ ଯିବା, ଆଉ ଲାଇନ୍ ପରେ ପରେ ମୁଁ ପାରିବି ଯଦି ଦେଖିବି, ଆମର କମ୍ପାନୀ ବି ବୁଲେଇ ଦେବି। ଆମର ଷ୍ଟାର୍ଟିଂରୁ କେତେ ସବୁ ଟାଇଲ୍ସ ସବୁ ଛଡ଼ା ହୁଏ, କେଦିକି ଆମର ଟାଇଲ୍ସ ସବୁ ଆସେ, ମେସିନ୍ କେରକମ ଲାଗିଛି ଭାଇ, ଏମରୁ ସେମୁ ପୁରା ମେସିନ୍ ବିନା ମୁଁ ଯାଇକି ଦେଖିକି ଆସିଥିଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇଦେବି ଆମର ଟାଇଲ୍ସ ସବୁ କେଉଁଠୁ ଷ୍ଟାର୍ଟିଂ ହୁଏ, କେମିତି ସବୁ ମାଲ ସେପଟେ ଅଛି, କେଉଁଠୁ ଟାଇଲ୍ସ ଆମର ଛଡ଼ା ହେଇକି ଆସେ, ଟାଇଲ୍ସ କେମିତି ବାହାରେ, ସବୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗ ଲାଇନ୍ ପାଖକୁ ଯିବା, ସେଠି କେମିତି ସବୁ ଆମର ମାଲ ସବୁ ପ୍ୟାକିଂ କରାହେଉଛି ସେଠି। ତାପରେ ଯେ ଆମର ସେ ଷ୍ଟାର୍ଟିଂ ପଏଣ୍ଟ ଆଡ଼କୁ, ଯେଉଁଠୁ ଆମର ଟାଇଲ୍ସ ମାନେ ବାହାରିକି ଆସେ, ମାନେ ମାଲ ଛାଡ଼ନ୍ତି ସେପଟୁ, ତାପରେ ପଲିସିଂ ଫଲିସିଂ ହେଇକି, ମିଶନ ପଲିସିଂ ଫଲିସିଂ ହେଇକି ଆସେ, ସବୁ ଆପଣଙ୍କୁ ଦେଖିବି। ବର୍ତ୍ତମାନ ଯିବା, ଚାଲନ୍ତୁ ଲାଇନ୍। ଗତକାଲି ତ ଆମର ଲାଇନ୍ ଚାଲୁ ହେଇନଥିଲା, ସୋ ତେଣୁ କରିକି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆଜି ଆମର ଲାଇନ୍ ଚାଲୁଛି, ଦେଖନ୍ତୁ କେତେ ଟାଇପ୍ର ଆମର କାମ ଚାଲିଛି। ଟାଇଲ୍ସ ଉଠା ହେଉଥିଲା, ଏଇଟା ଗୋଟେ ଉଠେଇକି ଏଇଠି ରଖିଦେଲା। ବର୍ତ୍ତମାନ ଏ ପିଲା ଦୁଇ ଜଣ ମିଶିକି ଏପଟେ ଆଣେ ମେସିନ୍ ପାଖକୁ, ମେସିନ୍ ପାଖରେ ମୁଁ ଅଛି। ତ ସାମ୍ନା ପରେ ଦେଖନ୍ତୁ କେତେ ସାରା ଆମର ପିଲା ଅଛନ୍ତି, ସବୁ କାମ କରୁଛନ୍। ଏଟା ସବୁ ମେସିନ୍ରେ ମାରା ହେଉଛି। ଆମର ଲାଇନ୍ ପିଲା ସେପଟେ ଦୁଇ ଜଣ ଅଛନ୍, ଏପଟେ ପ୍ୟାକିଂରେ ଦୁଇ ଜଣ ଅଛନ୍, ମେସିନ୍ରେ ଜଣେ। ଆଗରେ ବି ସେମିତି ଲାଇନ୍ରେ ଦୁଇ ଜଣ, ପ୍ୟାକିଂ ଦୁଇ ଜଣ, ମେସିନ୍ରେ ଇଏ ମାରୁଛି କେଟା ଦେଖି ନିଅନ୍ତୁ। ମାରିଲା ମାରିଲା, ସେପଟେ ଘୋଡ଼ା ଲାଗିଛି, ସେଗୁଡ଼ା ଦେଖିନିଅନ୍ତୁ। 600 ଇଣ୍ଟୁ 1200 ଏମ୍ଏମ୍ର ଆମର ଯେଉଁ ଲାଗିଛି ବକ୍ସେସ୍, ସେଇଠି ଆମେ ନେଇକି ରଖୁଛୁ ଘୋଡ଼ାରେ। ତ ଜେକ୍ ବାଲା ପରେ ଯାଇକି ଟାଣିକି ଯିବେ। ଏପଟେ ବି ଲାଗିଛି, ଏଗୁଡ଼ା ସବୁ ଘୋଡ଼ାରେ ମାଲ ସବୁ ରଖିଦିଆଯାଇଛି। ସୋ ଇଏ ତାର ହସି ଦେଖିକି, ମୋତେ ଦେଖିକି। ଏପଟେ ଗୋଟେ ପାଗଳଟା ଉଠଉଛି। ଏଟା ପାଗଳ ଘରେ ମାକଡ଼ ଭଳିଆ ହେଉଛି। ସବୁ ପ୍ୟାକିଂ କରିକି ରଖିଥିଲେ, ସେପଟେ ଟାଣି ଟାଣିକି ସବୁ ଗୁଡ଼ା ନେଇକି ଯାଉଛନ୍ତି ସେପଟେ, ଦେଖନ୍ତୁ ଘୋଡ଼ାରେ। ଆଉ ଭାଇ, ଏଇଠି ହେଉଛି ଆମର ଥାପା, ଗୋଟେ ପରେ ଗୋଟେ ଟାଇଲ୍ସ କେ ଟାଇପ୍ର ଥାପା ଖାଲି କରିବା ଦେଖି ନିଅନ୍ତୁ। ଟାଇଲ୍ସ ଉପରେ ଟାଇଲ୍ସ ଟାଣିଦେଲେ ଗୋଟେ ପଡ଼ିଯିବ, ତ ତେଣୁ କରିକି ଟିକେ ଟେକିକି ଏଇ ଟାଇପ୍ର ଥାପା ଖାଲି କରାହୁଏ। ଆଉ ଯେତେବେଳେ ମୁଁ ଆସିଥିଲି, ସକାଳୁ ଆସିଥିଲି, ଆଉ ମାନେ ବକ୍ସା ଗୋଡ଼ାଉନ୍ ଦେଇକି ଆସିଥିଲି ଆଉ କମ୍ପାନୀ ଭିତରକୁ। ବର୍ତ୍ତମାନ ଆମର ଖାଇବା ଟାଇମ୍ ହେଇଛି, 1:30। ବର୍ତ୍ତମାନ ଆମେ ଖାଇତେ ଯାଉଛୁ ରୁମ୍କୁ। ଆଉ ଏଇଟା ହେଲା ଆମର କମ୍ପାନୀ, ଏପଟେ ଦେଖିନିଅନ୍ତୁ। ଏଇଟା ଭାଇ ପୁରା ସେପଟୁ କରିକି ଆମର କମ୍ପାନୀ, ସେ କମ୍ପାନୀ ସେପଟେ ଯେଉଁଗୁଡ଼ା ଦେଖୁଛି ସେଗୁଡ଼ା ଆମର ରୁମ୍ ଗୁଡ଼ା। ତ ସେପଟେ ବର୍ତ୍ତମାନ ଯାଉଛୁ ଆମେ ଖାଇବା ପାଇଁ। ସବୁ ପିଲା ସେପଟେ ଦେଇକି ପୁରା ବକ୍ସା ଗୋଡ଼ାଉନ୍ ଦେଇକି ସବୁ ପଳେଇଲେ, ମୁଁ ପଛରେ ଅଛି। ସବୁ ବର୍ତ୍ତମାନ ଚାଲନ୍ତୁ, ଦେଇକି ଆଗ ଖାଇକି ଆସେ। ଆଉ ଯାଉଛି 1:30 ବେଳେ, ମାନେ ଆସ 2:30 ବେଳେ ଖାଇକି ଆସେ, ତାପରେ ଦେଖିବା କେତେବେଳେ ଲାଇନ୍ ଚାଲୁ ହେବ। ତ ଚାଲନ୍ତୁ ଆଗ ଖାଇକି ଆସି। ବର୍ତ୍ତମାନ ଆମର କମ୍ପାନୀ ଭିତରକୁ ମାନେ ପହଞ୍ଚି ଆସିଲି। ସେପଟେ ଦେଖନ୍ତୁ, ସବୁ ପିଲା ଆଗ ଆଗ ଆସିକି ସବୁ ପେଟେଇଛନ୍ତି। ଦେଖନ୍ତୁ, ସେପଟେ ସବୁ ଶୋଇଛନ୍ତି, ସେପଟେ କଥା ବାହାରୁଛନ୍। ସେପଟେ କିଛି ପିଲା ସେଠି ଶୋଇଛନ୍, ଗୋଟେ ପିଲା ଶୋଇଛି ସେପଟେ, କଥା କେତେ ପିଲା ହଉଛନ୍। ସେମାନେ ଆଗ ପଳେଇ ଆସିଥିଲେ, ମୁଁ ଟିକେ ଖାଇବା ପାଇଁ ଟିକେ ଡେରି ହେଇଗଲା, ଥାଳି ପାଇନଥିଲି ନା, ଥାଳି ଅଳ୍ପ ହିଁ ଅଛି ପିଲା ତ ଗୁଡ଼ା, ତେଣୁକରି ଖାଇବାରେ ମୋର ଟିକେ ଲେଟ୍ ହେଇଗଲା। ତ ଆସୁ ଆସୁ ମୋର ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ମୁଁ ବି ଯାଇକି ତାଙ୍କ ସହିତ ଟିକେ ଖଟି ମାରିଦିଏ। ଦେଖାଯାଉ ଲାଇନ୍ ଆମର କେତେବେଳେ ଷ୍ଟାର୍ଟ ହେଉଛି। ଏଗୁଡ଼ା ସବୁ ଆମର ବନ୍ଦ ହେଇକି ବର୍ତ୍ତମାନ ପଡ଼ିଛି ଫିତା ଗୁଡ଼ାକ। ଏସବୁ ଭାଙ୍ଗାର ଗାଡ଼ି, ଯେତେ ସବୁ ଭାଙ୍ଗାର ଆମର ଟ୍ରାନ୍ସପୋର୍ଟ ସବୁ ଭାଙ୍ଗିଥାଏ, ଏଟା ନେଇକି ସବୁ ଫିଙ୍ଗି ଦିଆହୁଏ। ଆଉ ଏ ରହିଲା ଆମର କୁଣିଆ ବୁରା, ସବୁ ତ ଆପଣମାନଙ୍କୁ ଦେଖେଇଥିଲି, ସେଗୁଡ଼ା ସବୁ ତ ଆପଣମାନଙ୍କୁ ଦେଖେଇଥିଲି। ଏ ରହିଲା ଘୋଡ଼ା, ଆଉ ଏଇଠୁ ଆମର ଗୋଡାଉନଟା କେଇ ଟାଇପ୍ର ଦେଖାଯାଉଛି। ଏଇଗୁଡ଼ାରେ ଲାଇଟ୍ ଅଛି, ଲାଇଟ୍ ପାସ୍ ହେଇକି ଆସୁଛି ଏଗୁଡ଼ାରେ। ଏକ ଅଛି ପୁରା ଲାଇଟ୍ ପାସ୍, ଚାରି ସାଇଡ଼୍ରୁ ପୁରା ଲାଇଟ୍ ପାସ୍ ହେଇକି ଆସୁଛି। ସୋ ଚାଲ, ସେ ପିଲାମାନଙ୍କ ସାଙ୍ଗରେ ଟିକେ ଗପ ସପ ମାରବା, ତାପରେ ଲାଇଟ୍ ଷ୍ଟାର୍ଟ ହେଲେ କାମ କରିବା। ତ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ ଭାଇ, ଦେଖିନିଅନ୍ତୁ। ଏଇଠି ସବୁ ଟାଇଲ୍ସ ଛଡ଼ା ହେଇକି ଥାଏ, ଏଇଠୁ ଛଡ଼ା ହୁଏ। ଏଇଠି ଜ୍ୟାକ୍ରେ ଆଣି ଆଣିକି ଯେଉଁ ଲୋଡ଼୍ କରିକି ଏଇଠି ସବୁ ଛାଡ଼ନ୍ତି, ଏଇଠି ଦେଇକି ସେପଟେ ଯାଏ। ଆଉ ଏଇଗୁଡ଼ା ସବୁ ମାଲ୍ସ ଗୁଡ଼ାକ ଏଇଠି ଅଛି ଆମର। ଏଗୁଡ଼ା ସବୁ ମାଲ୍ ଗୁଡ଼ା ଦେଖିନିଅନ୍ତୁ, ଏଇଗୁଡ଼ା ସବୁ ଟାଇଲ୍ସ ଗୁଡ଼ାକ ଦେଖିନିଅନ୍ତୁ ଭାଇ, କେ ଟାଇପ୍ର ସବୁ ଲେଖିକି ଡେଟ୍ ଫେଟ୍ ସବୁ ଲେଖିଛନ୍ତି, 11/11/23।
ଏ ଗ୍ରୀନ୍ ଫ୍ରିନ୍ କିସ କିସ ତାର ମାନେ ଇଏ ଗୁଡ଼ା ଗ୍ରେ ପିଲ୍ କିସ କିସ ଡିଜାଇନ୍ ଗୁଡ଼ାକ ଆଉ ସବୁ ଏଇଗୁଡ଼ା ସବୁ ଟାଇଲ୍ସ ଗୁଡ଼ାକ ସେଗୁଡ଼ା ସବୁ ଛାଡ଼ବେ। ଆମେ ସବୁ ପ୍ୟାକିଂ କରିବା ସେପଟେ। ସେଗୁଡ଼ା ବି କେତେ ଅଛି ଟାଇଲ୍ସ ସେପଟେ। ତ ଇଏ ରହିଲା ଭାଇ, ସବୁ ଦେଖିନିଅନ୍ତୁ ମେସିନ୍। ଏପଟେ ଆମର ଟାଇଲ୍ସ ଗୁଡ଼ାକ ଏଗୁଡ଼ା ଦେଖିନିଅନ୍ତୁ, ଗୋଟେ ଗୋଟେ ହେଉଛି। ଏଗୁଡ଼ା ସବୁ ଆଣି ଆଣିକି ରଖୁଛନ୍ତି ଏପଟେ। ଭାଇ, ଗରମ କେ ଟାଇପ୍ର ଦେଖିନିଅନ୍ତୁ, ଗ୍ଲୋଭ୍ସ ଧରିକି ଏପଟେ ସବୁ ମାରୁଛନ୍ତି ଥାପା। ସିଆଡ଼ୁ ମାଟିରୁ ଇଏ ହେଇକି ବୁଲି ବୁଲିକି ଆସିକି ଏପଟେ ତାର ଇଏ ହେଉଛି ନା। ଏ ଘୋଡ଼ା କେତେ ଅଛି ଏପଟେ ଦେଖିନିଅନ୍ତୁ। ବାହାର ସାଇଡ଼୍ ସବୁ ଖଡ଼ା ଫିଙ୍ଗା ହେଇକି ଅଛି। ଏ ଟାଇଲ୍ସ ସବୁ ଏପଟେ ରଖୁଛନ୍ତି। ଏଗୁଡ଼ା ନେଇକି ସେପଟେ ଦେଇକି ରଖିବେ, ଦେଇକି ସେଇଠୁ ଆମର ଷ୍ଟାର୍ଟିଂ ସେପଟକୁ ଛାଡ଼ିବେ ସେପଟେ। ଭାଇ, କମ୍ପାନୀଟା କେତେ ବଡ଼ ଦେଖିନିଅନ୍ତୁ। ଷ୍ଟାଇଲରେ ପୁରା ଗ୍ଲୋଭ୍ସ ଲଗେଇକି, ଗରମ ବହୁତ ଅଛି ନା, ଏଟାକ ଗରମ ବହୁତ ଅଛି, ଖାଲି ହାତରେ ଧରି ହେବନି ଭାଇ, ଫସ୍କା ହେଇଯିବ ହାତ। ତ ତେଣୁ କରିକି ଗ୍ଲୋଭ୍ସ ଲଗେଇକି ରଖୁଛନ୍ତି। ଏପଟେ ରହିଲା ଷ୍ଟାର୍ଟିଂ ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟରୁ ଆରମ୍ଭ କରିକି ଆମର ଏପଟେ ସବୁ ଜିନିଷ ମେସିନ୍ରେ ହିଁ ଭର୍ତ୍ତି, ସବୁ ମେସିନ୍ରେ ହିଁ କମାଲ ହେଲା। ପଲିସିଂ ହଉ କି ତାପରେ କିଛି କିଛି ନା ଏଗୁଡ଼ା ମେସିନ୍ ପୁରା ଚାରି ସାଇଡ଼୍ ଏମୁଡ଼ରୁ ସେମୁଡ଼ ଯାଇ ପୁରା ମେସିନ୍ ହିଁ ଭର୍ତ୍ତି। ଏପଟେ ଦେଖିନିଅନ୍ତୁ, ଏଇଟା ଖାଲି ମେସିନ୍ ଲାଇନ୍। ଏଇ ଦେଇକି ଆମର ଟାଇଲ୍ ସବୁ ଯାଏ ସେପଟେ। ତ ସେପଟେ ପୁରା ଆମେ ଲାଷ୍ଟ ଆଡ଼େ ଅଛୁ, ସେଇଆଡ଼େ ଆମର ସବୁ ପ୍ୟାକିଂ ସବୁ କରାହୁଏ। ଆଉ ଭାଇ, ଏଗୁଡ଼ା ଦେଖନ୍ତୁ ଟାଇଲ୍ସ ପୁରା ମାନେ ଏପଟେ ସବୁ ଆମର ଇଏରେ ଇଏ, ତାପରେ ଏଇଠି ଟିକେ ଟିକେ ଫଙ୍କା ଫଙ୍କା ଟାଇପ୍ର ଦେଇ ଦିଆଯାଇଛି ମେସିନ୍। ଭାଇ, ଦେଖିନିଅନ୍ତୁ, ଚାରି ସାଇଡ଼୍ ପୁରା ମେସିନ୍ରେ ହିଁ ପ୍ୟାକ୍, ଚାରି ସାଇଡ଼୍ ପୁରା ମେସିନ୍। ଏଗୁଡ଼ା ବି ମେସିନ୍ ଦେଖିନିଅନ୍ତୁ। ଏଗୁଡ଼ା କି ମେସିନ୍ ମୁଁ ବି ଜାଣିନି ଠିକ୍ସେ। ଏଇଟା ପଲିସିଂଟା ମେସିନ୍ଟା ବୋଧେ। ଏଗୁଡ଼ା ତାର ଇଏ ଗୁଡ଼ାକ ବ୍ରସ୍ ଗୁଡ଼ାକ। ଏଇଟା ଗୋଟେ ପଲିସିଂ ମେସିନ୍। ଭାଇ, କିସ କିସ ମେସିନ୍ ନା ଏଗୁଡ଼ା ଦେଖିନିଅନ୍ତୁ, ମାଟିରେ ତିଆରି ହେଇକି ଆସୁଛି। ଏଗୁଡ଼ା ପୁରା ଲାଇନ୍ରେ ଲାଇନ୍ରେ ପୁରା ଯାଉଛି। ଟାଇଲ୍ସ କେତେ ବଡ଼ ବଡ଼ ଟାଇଲ୍ସ ଦେଖିନିଅନ୍ତୁ, ଗୋଟେ ଗୋଟେ ପୁରା ଲାଇନ୍ରେ ଲାଇନ୍ରେ ପୁରା ଯାଉଛି ଟାଇଲ୍ସ। ସେ ମୁଡ଼ରୁ ଏ ମୁଡ଼ ପହଞ୍ଚିଗଲେ ମେସିନ୍ ସରିନି ହେଲେ ବର୍ତ୍ତମାନ ସୁଦ୍ଧା ମେସିନ୍ ହିଁ ଅଛି। ଏପଟେ ଦେଖିନିଅନ୍ତୁ, ପୁରା ମେସିନ୍ ହିଁ ଭର୍ତ୍ତି। ଆଉ ଏଗୁଡ଼ା ତ ଏଗୁଡ଼ା ଟାଇଲ୍ସ ଗୋଟେ ଗୋଟେ କରିକି ଯାଉଛି ସେପଟେ, ଏପଟେ ହେଇକି ବୁଲି ବୁଲି I ସେପଟେ ହେଇକି ଯାଉଛି ସେପଟେ। ଏଇଟା ତ ସିମ୍ପଲ୍ ଡିଜାଇନଟା ଅଛି, ହେଲା ଡିଜାଇନ୍ କିଛି ହେଇନି, ଖାଲି ସିମ୍ପଲ୍ ନାହିଁ ଅଛି। ତ ଡିଜାଇନ୍ କିଏ ଦେଉଛି କିଏ ଜାଣେ। ଏଗୁଡ଼ା ତ ଡ୍ରମ୍ ବି ଏତେ ସାରା ପଡ଼ିଛି ଦେଖିନିଅନ୍ତୁ। ଏଗୁଡ଼ା ଆମର ମେସିନ୍ ଗୁଡ଼ା ପଟେ ବି ଅଛି ମେସିନ୍। ଏଠି ଗୋଟେ ମେସିନ୍ଟା ଅଛି ଦେଖିନିଅନ୍ତୁ, ଏଟା କେତେ ସ୍ପିଡ଼ରେ ବୁଲୁଛି। ଯେତେ ସବୁ ଧୂଳି ଲାଗିଛି ସବୁ ଧୂଳି ଏଇଗୁଡ଼ାରେ ସବୁ ପୋଛି ଦେଉଛି ଏଇ ମେସିନ୍ଟାରେ। ଆଉ ତ ଟାଇଲ୍ସ ଆଗକୁ ନାହିଁ, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ଏଗୁଡ଼ାରେ ସବୁ ଟାଇଲ୍ସ ଆସୁଛି, ଏଇ ଦେଇକି ଟାଇଲ୍ସ ସବୁ ହେଇକି ଆସୁଛି, ତାପରେ ସିରିଏଲରେ ପୁରା ଯାଉଛି ଏପଟେ। ଏଗୁଡ଼ା ପୁରା ବୁଲି ବୁଲୁଛି ଦେଖିଲେ। ସେଇଠି ଚାରି ପାଞ୍ଚଟା ଆମର ଟାଇଲ୍ ଆସିକି ଅଛି। ସୋ ଏଗୁଡ଼ାରେ ସବୁ ଲେଜର ସିଷ୍ଟମ୍ ଅଛି ଦେଖିନିଅନ୍ତୁ। ଏଗୁଡ଼ା କିସ କୁହନ୍ତି କି ଜାଣି, ପୁରା ଲାଇଟ୍ ପୁରା ଜଳେ ଯାଇକି ଏଗୁଡ଼ା ସବୁ ପାସ୍ ହେଇପାରିବ ଗୋଟେ ଦେଇକି। ସେଠି ଆମର ଚେକ୍ ହେଉଛି, ସେଠି କିସ ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଧେ, ଭଙ୍ଗା ରୋଜା ଅଛି ନା କିସ ଅଛି। ତ ତେଣୁ କରିକି ସେପଟୁ ଏପଟେ ଆସିପାରୁନି ଆମ ଟାଇଲ୍ସ। ଏପଟେ ଦେଇକି ସେପଟେ ବୁଲି ବୁଲିକି ସେପଟେ ଯିବ ଆମର ଟାଇଲ୍ସ ଗୁଡ଼ାକ ସବୁ ସେପଟେ ଯିବ। ତ ସେଗୁଡ଼ା ତ ଆସିନି, ତ ଆସୁ, ତାପରେ ମୁଁ ଆପଣଙ୍କୁ ଦେଖେଇଦେବି କିଏ ଟାଇପ୍ର ଯାଉଛି ସେ ଟାଇଲ୍ସ ଗୁଡ଼ାକ। ଯାହା ସବୁ ଭଙ୍ଗା ରୋଜା ହେଇକି ଅଛି ଏଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ଭଙ୍ଗା ହେଇକି ଅଛି ଟାଇଲ୍ସ ଗୁଡ଼ା। ଏଗୁଡ଼ା ସବୁ ଭାଙ୍ଗିକି ଏଗୁଡ଼ା ସବୁ ପଡ଼ିଥାଏ। ତ ହାଲକା ଫୁଲକା ଭାଙ୍ଗିଦେଲେ ପୁରା ଭାଙ୍ଗି ଦିଅନ୍ତି, ନହେଲେ ଆକୁ ଆମର ଲେଜର ଛାଡ଼େନି। ପୁରା ଭଲ ମେଟେରିଆଲ, ଭଲ ଜିନିଷ, ପୁରା ଭଲ ଟାଇଲ୍ସ, ଗୋଟାଳିଆ ଟାଇଲ୍ସ ନଥିଲେ ଭାଇ ଆକୁ ଯାଇପାରିବନି, ଲେଜର ଛାଡ଼ିବନି ଆକୁ। ତ ତେଣୁ କରିକି ସେଗୁଡ଼ା ଉଠିକି ସବୁ ଭାଙ୍ଗି ଦିଅନ୍ତି, ହେଲେ ଯାଇକି ଆକୁ ଯାଏ ସବୁ ଟାଇଲ୍ସ। ନହେଲେ ଭାଇ ଗୋଟେ ବି ଯଦି ସେଠି ଭଙ୍ଗା ଥିବ, ତିନି ଚାରିଟା ଆସୁଛି, ତିନି ଚାରିଟା ଭିତରେ ଯଦି ଗୋଟେ ବି ଭଙ୍ଗା ଥିବ, ସୋ ତେଣୁ କରିକି ଆକୁ ଲେଜର ପାସ୍ ହେବା ପାଇଁ ଦେବନି। ଏପଟେ ବି ଲେଜର ଲାଗିଛି, ସେପଟେ ବି ଲେଜର ଲାଗିଛି, ଚାରି ସାଇଡ଼୍ ପୁରା। ଖାଇ ପିଇକି ଆସି ଆମର ସବୁ ଲାଇନ୍ ବନ୍ଦ ଥିଲା, ସୋ ବର୍ତ୍ତମାନ ଆମର ଚାଲିଛି, ହେଲା 5-10 ମିନିଟ୍ ହେଲା ଲାଇନ୍ ଚାଲିଛି। ଏପଟେ ଦେଖିନିଅନ୍ତୁ, ପୁରା ପଛରେ ଆମେ ଅଛୁ, ପଛରେ ପୁରା ଆରାମ, ଗୋଟେ ଗୋଟେ ଟାଇଲ୍ସ ଆସୁଛି ସବୁ। ଫୋକସ୍। ଫାଇନାଲି ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି 7:50। ତ ଭାଇ ଡ୍ୟୁଟି ଓଭର ହେଇଗଲା। ଆମେ ବି ସେଇ 7:50 55 ପାଖାପାଖି ଆସିକି ନାଇଟ୍ ପିଲାକୁ ଛଡ଼ାଉ। ତ ସାର୍ ବର୍ତ୍ତମାନ ଆମକୁ ଛଡ଼ାଇଦେଲେ। ତ ଭାଇ, ଏଇଟା ଗୋଟେ କିସ ଲିକ୍ୱିଡ଼ ଏରିଆ ନା କିସ, ଏଠି ତ ସବୁ ଖାଲି ଡ୍ରମ୍, ସବୁ ଡ୍ରମ୍ ହିଁ ଖାଲି ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା ରୁମ୍କୁ। ରୁମ୍ଟା ଗାଧା ଗୁଧା କରି ଖିଆ ପିଆ ପରେ ତାପରେ ଦେଖାଯାଉ ଦୀପାବଳିରେ କ'ଣ କ'ଣ ସବୁ କରାହେଉଛି। ହେଲା, ଯଦି କଣ୍ଟ୍ରାକ୍ଟର ବାଣ ଫାଣ ଆଣିଥାଏ ଫୁଟେଇବା, ଏମିତି କରିବା ଟିକେ। ଆଉ ଗତକାଲି ତ ଆଣି ଦେଇଥିଲେନି, ଦେଖାଯାଉ ଆଜି ଯଦି ଆଣିଥିବେ ଫୁଟେଇବ, ନହେଲେ ନାହିଁ। ଆଉ କମ୍ପାନୀରୁ ଆସିକି ଗାଧା ଗୁଡ଼ା କରିକି ଖିଆପିଆ କରି ଏପଟେ ବର୍ତ୍ତମାନ ଆମର ଖିଆପିଆ କରିସାରିକି ଆମର ବାଣ ଫାଣ ସବୁ ଫୁଟେଇଲୁ। ଆଉ ମାନେ ଆମର ଆଣି ଦେଇଥିଲେ ଯେଉଁ କଣ୍ଟ୍ରାକ୍ଟର, ଯାହାର ଯେ କଣ୍ଟ୍ରାକ୍ଟର ମାନେ କଣ୍ଟ୍ରାକ୍ଟର ଆମର ମାନେ କଣ୍ଟ୍ରାକ୍ଟର, ସେ କଣ୍ଟ୍ରାକ୍ଟର କିଛି ଆଣି ଦେଇଥିଲେ। ଆଉ ସେ ଆମର ଜୁରଜୁରି ଫୁରଜୁରି ବାଣ କେତେ ଆଣି ଦେଇଥିଲେ, ସେଗୁଡ଼ା ସବୁ ଫୁଟାଫୁଟି କରିସାରି ବର୍ତ୍ତମାନ ସବୁ ଶୋଇଛି। ଏପଟେ ଦେଖନ୍ତୁ ସମସ୍ତେ ଶୋଇଛନ୍ତି। ଫ୍ୟାନ୍ ଆମର ଆଜି ଚାଲିନି, ଗୋଟେ ଫ୍ୟାନ୍ ପୁରା ବୁଲା ହେଇକି ଥାଏ। ରୁମ୍ ଭିତରେ ପୁରା ଗରମ ପ୍ରବଳ ଲାଗେ ନା, ତେଣୁ କରିକି ଫ୍ୟାନ୍ ବୁଲା ହେଇକି ଥାଏ। ସେଇଆ ତାର ଟୋର୍ ପଡ଼ିଥିଲା ମାର ପିଇଥିଲା ନା। ସବୁ ଏପଟେ ପୁରା ଶୋଇକି ଅଛନ୍, ଏପଟେ ପୁରା ସବୁ ତଳେ ଶୁଆ ହେଇଛି। ସେପଟେ ଜଣେ ମଉସା ସେଇଠି ଶୋଇଛନ୍। ଆଉ ପାଣି ଆମର କେଟା ପୁରା ପିଆ ହେଉଛି, ମୋତେ ଟିକେ ଦେବୁ।
ପାଟଲା ପାଣି ଭାଇ, ଏମିତି ପାଣି, ସାଇଡ଼୍ ପାଣି ପୁରା ଲୁଣିଆ ଲାଗେ। ପାଟଲା ଆମର ପାଣି ଏବେ ସବୁ ପାଣି ଅଛି। ପୁରା ଦୁଇଟା ଫାଙ୍କା ହେଇଛି, ସେଟ୍ ଅଛି, ସେଟ୍ ଅଛି ବ୍ୟାଗ୍। ଆଜି ସବୁ ପାଟଲା ଆସିଥିଲା, ଗାଡ଼ି ଆସିଥିଲା। ସେପଟେ ସବୁ ଯେ ଯାହାର ଫ୍ଲାଟ୍ ହେଇଛନ୍ ପୁରା। ଆଉ ଫ୍ୟାନ୍ ଚଲେଇବା ତ ସକାଳୁ ସକାଳୁ ଥଣ୍ଡା ଲାଗୁଛି। ଚଲେଇବା, ଚଲେଇବା, ଚଲା ଚଲା। ଲାଇଟ୍ଟା ବନ୍ଦ କରିବା। ବର୍ତ୍ତମାନ ଶୋଇ ପଡ଼ିବା। ଶୋଉନୁ ବେ, ଶୋଉନୁ ବେ। ଥାଉ ଥାଉ, ଲାଇଟ୍ଟା ମୁଁ ଅଫ୍ କରିବି।
ଫ୍ୟାନ୍ଟା।
ହଁ, ଫ୍ୟାନ୍ଟା ଚଲା। ଇଏ ଫ୍ୟାନ୍ ବୁଲିଲା ଆମର।
ହଁ, ଆମର ଫ୍ୟାନ୍ ଘୁରିଲା। ଏଇନା ବର୍ତ୍ତମାନ ଶୋଇ
ଶୋଇ ପଡ଼ିବା। ଫ୍ୟାନ୍ ବୁଲେଇକି ପୁରା ଘୋଡ଼େଇ ଘାଡ଼େଇକି ଶୋଇ ପଡ଼ିବା। ରୁମ୍ ଭିତରେ ଥଣ୍ଡା ଲାଗେନି ଅବଶ୍ୟ, ବାହାରକୁ ଗଲେ ଟିକେ ଟିକେ ଥଣ୍ଡା ଲାଗେ। ଆଉ ସବୁ କଣ୍ଟ୍ରାକ୍ଟର ମାନେ ଆମର କଣ୍ଟ୍ରାକ୍ଟର ଆଣି ଦେଇଥିଲେ ବାଣ ଫାଣ ସବୁ ପକେଇ ସାରିଲୁ।
ଆଙ୍କୁଡ଼ି ଦେଇକି ଶୋଇପଡ଼ବା।
ବାସ୍, ଗତକାଲି ଆମର ଚିକେନ୍ ହେଇଥିଲା, ଆଜି ଡାଲି ଝୋଳ ଦେଇକି ଭାତ ଖାଇଲେ। ଭାତ ଖାଇ ସାରିକି ସବୁ ବାଣ ଫାଣ ସବୁ ଫୁଟେଇ ସାରିଲେ।
ଆମର ତ ଏଇନେ ଏଇରକମ।
ତାପରେ ଏଇନା ବର୍ତ୍ତମାନ ଶୁଆ ହେଇଛି, ସବୁ ଶୋଇବା ଚାଲନ୍ତୁ। ତ ଫାର୍ଷ୍ଟ ଟାଇମ୍ ତ ଗୁଜରାଟରେ ସବୁ ଦୀପାବଳୀ ମାରିଲି। ତ କେମିତି ସବୁ ଲାଗିଲା କମେଣ୍ଟ କରିକି ଜଣେଇବେ ସବୁ ଆପଣଙ୍କୁ କେମିତି। ଚାଲନ୍ତୁ, ଆଜକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, take care, love, Jay Jagannath.